କଳାହାଣ୍ଡି ଜିଲ୍ଲା କର୍ଲାପାଟ ଅଭୟାରଣ୍ୟରେ 12 ଦିନ ମଧ୍ୟରେ 4 ହାତୀ ମୃତ୍ୟୁ ଘଟଣା। ଘଟଣାସ୍ଥଳରେ ତଦନ୍ତ କରିବା ପାଇଁ କଳାହାଣ୍ଡିରେ ପହଞ୍ଚିଲେ ଦୁଇ ଜଣିଆ ପ୍ରତିନିଧି ଦଳ। କର୍ଲାପାଟ ଅଭୟାରଣ୍ୟ ମଧ୍ୟରେ 17ଟି ହାତୀ ଥିବାବେଳେ କ୍ରମାଗତ ଭାବେ 4ଟି ମାଇ ହାତୀଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଗୋଟିଏ ହାତୀ ଅସୁସ୍ଥ ଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ ହାତୀ ମୃତ୍ୟୁ ହେଉଛି ତାହାର କାରଣ ଖୋଜାଯିବ। ଏଥିପାଇଁ Centre for Wildlife Health OUAT ଲ୍ୟାବ୍ରୁ coordinator Niranjan Sahu ଏବଂ ସହଯୋଗୀ କଳାହାଣ୍ଡିରେ ପହଞ୍ଚିଛନ୍ତି।
ମୋ ସାଙ୍ଗରେ ଆସିଛନ୍ତି Doctor Susen Kumar Panda, professor, head department pathology। ସିଏ ମଧ୍ୟ ଓୟୁଏଟିରେ ଆସିଛନ୍ତି। ଆମର ଏଇଠିକା ଯେଉଁ ଟିମ୍ ଅଛନ୍ତି, ଭେଟେନାରୀ ଡିପାର୍ଟମେଣ୍ଟର ଯେଉଁ ସିନିୟର ଷ୍ଟାଫ୍ ସବୁ ଅଛନ୍ତି, ତାଙ୍କ ସହିତ ଆମେ ବର୍ତ୍ତମାନ ଫିଲ୍ଡକୁ ଯିବୁ। ଯେଉଁ ଖବର ଆମ ପାଖରେ ଅଛି ଯେ କିଛି ହାତୀଙ୍କର ଡେଥ୍ ହେଇଛି 10 ଦିନ ଭିତରେ, ସେ ଜାଗା ଆମେ ଇନଭେଷ୍ଟିଗେଟ୍ କରିବୁ ଏବଂ ଆଉ ଗୋଟେ ହାତୀ, ଛୋଟ ହାତୀରେ ମଧ୍ୟ ମୃତ୍ୟୁ ହେଇଛି ବୋଲି ଖବର ଆମ ପାଖରେ ଅଛି। ସେଠି ମଧ୍ୟ ଯାଇକି ଆମେ ପୋଷ୍ଟମର୍ଟମ୍ କରିବୁ। ଆଉ ଗୋଟେ ଆନିମଲ୍ ଇଲ୍ ଅଛି ବୋଲି ଆମେ ଆମ ଡିଏଫ୍ ସାର୍ କହୁଛନ୍ତି। ଯଦି ସୁଯୋଗ ଆସିଲା ଏବଂ ଆମେ ତାକୁ ଟ୍ରେସ୍ କରିପାରିଲୁ, ତାକୁ ମଧ୍ୟ ଦେଖିବୁ। ତେଣୁ ଏସବୁ ବିଷୟ ଦେଖି ସାରିଲା ପରେ ତା ସହିତ ଲାବୋରେଟୋରୀରେ ଯାହା ଇନଭେଷ୍ଟିଗେସନ୍ ରିପୋର୍ଟ ଆସିଛି, ତାକୁ କୋରିଲେଟ୍ କରିକି ଆମେ ଚେଷ୍ଟା କରିବୁ ରିଭିଲ୍ କରିବା ପାଇଁ କ'ଣ ସିଚୁଏସନ୍ ହେଇଛି ଏବଂ କାହିଁକି ହାତୀମାନଙ୍କର ମୃତ୍ୟୁ ହେଇଛି।
କଳାହାଣ୍ଡି ଜିଲ୍ଲା କର୍ଲାପାଟ ଅଭୟାରଣ୍ୟରେ 12 ଦିନ ମଧ୍ୟରେ 4 ହାତୀ ମୃତ୍ୟୁ ଘଟଣା ଏବଂ ଘଟଣାସ୍ଥଳରେ ତଦନ୍ତ କରିବା ପାଇଁ କଳାହାଣ୍ଡିରେ ପହଞ୍ଚିଛନ୍ତି ଦୁଇ ଜଣିଆ ପ୍ରତିନିଧି ଦଳ। କର୍ଲାପାଟ ଅଭୟାରଣ୍ୟ ମଧ୍ୟରେ 17ଟି ହାତୀ ଥିବାବେଳେ କ୍ରମାଗତ ଭାବେ 4ଟି ମାଇ ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଗୋଟିଏ ହାତୀ ଅସୁସ୍ଥ ଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ ହାତୀଙ୍କର ମୃତ୍ୟୁ ହେଉଛି ତାର କାରଣ ଖୋଜାଯିବ। ଏଥିପାଇଁ Centre for Wildlife Health OUAT ଲ୍ୟାବ୍ରୁ coordinator Niranjan Sahu ଏବଂ ସହଯୋଗୀ କଳାହାଣ୍ଡିରେ ପହଞ୍ଚିଛନ୍ତି। ତେବେ ଚାରି ହାତୀଙ୍କର ମୃତ୍ୟୁକୁ ନେଇକି କ'ଣ କାରଣ ଅଛି, କେଉଁ କାରଣ ପାଇଁ ତାଙ୍କର ମୃତ୍ୟୁ ହୋଇଛି, ସେ ନେଇକି ତାଙ୍କର ଅନୁଧ୍ୟାନ କରାଯିବ। ସବିଶେଷ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଯେଉଁଭଳି ଭାବେ ଚାରି ଚାରୋଟି ହାତୀଙ୍କର ମୃତ୍ୟୁ ହୋଇଛି ତାର କାରଣ ଖୋଜିବା ପାଇଁ ମଧ୍ୟ ବିଶେଷଜ୍ଞ ଟିମ୍ ପହଞ୍ଚିଛନ୍ତି। ଅନୁଧ୍ୟାନ କଲେଣି କି ପ୍ରକୃତରେ ହାତୀଙ୍କର ମୃତ୍ୟୁ ନେଇକି କ'ଣ କାରଣ ରହୁଛି? ଅପରପକ୍ଷରେ ଯେଉଁ ହାତୀ ଅସୁସ୍ଥ ଅଛି ତାର ସ୍ୱାସ୍ଥ୍ୟାବସ୍ଥା କ'ଣ କେମିତି ଅଛି?
ଦେଖନ୍ତୁ ଇତିସ୍ମୃତି, ଏଇଟା ମାନେ ଚିନ୍ତାର ବିଷୟ ପାଲଟିଛି ଆଉ ବନ ବିଭାଗ ପାଇଁ ନିଶ୍ଚିତ ଭାବରେ ଏହା ଚିନ୍ତା ବଢେଇ ଦେଇଛି। ଯେହେତୁ ଆମେ ଯଦି କହିବା ଗତ 10 ଦିନ ଭିତରେ 4ଟି ହାତୀର ମୃତ୍ୟୁ ହେଇଛି, ଆଉ ଗୋଟେ ହାତୀ ବର୍ତ୍ତମାନ ଅସୁସ୍ଥ ଥିବା ସୂଚନା ମିଳିଛି। ଗତ ଫେବୃଆରୀ 1ରେ, 4ରେ ଆଉ 9ରେ ଆଉ ଯେମିତି କହିବା ଲାଷ୍ଟ 10 ତାରିଖରେ ଗୋଟେ ହାତୀ ମୃତ୍ୟୁ ହେଇଥିଲା। ଯୋଉ ଯାହା କୁହାଯାଉଛି କି ସେ ଯୋଉ ଅସୁସ୍ଥ ମାନେ ପରିବେଶ ରହିଛି, ସେଠି ଯୋଉ ନାଳାର ପାଣି ପିଇକି ଏଠି ମାନେ ହାତୀ ଭୂତାଣୁ ଜନିତ ମାନେ ରୋଗରେ ସଂକ୍ରମଣ ହେଇଥିବା ଆଶଙ୍କା କରାଯାଉଛି। ଯାହା ସୂଚନା ଦେଇଛନ୍ତି ଡିଏଫଓ କି ସେପ୍ଟିସେମିଆ ରୋଗ ବୋଲିକି ଜଣା ପଡୁଛି। ଏହାକୁ ଅନୁଧ୍ୟାନ କରିବା ପାଇଁ ନିଶ୍ଚିତ ଭାବରେ ମାନେ ପହଞ୍ଚିଛନ୍ତି ଯୋଉ ଅଛନ୍ତି Centre for Wildlife Health OUAT ଭୁବନେଶ୍ୱରରୁ ଗୋଟେ ସ୍ୱତନ୍ତ୍ର ଟିମ୍ ପହଞ୍ଚିଛନ୍ତି। କୋଅର୍ଡିନେଟର ରହିଛନ୍ତି ନିରଞ୍ଜନ ସାହୁ, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଯାଇଛନ୍ତି। ବର୍ତ୍ତମାନ ସେ କର୍ଲାପାଟ ଅଭୟାରଣ୍ୟ ମଧ୍ୟକୁ ଯାଇଛନ୍ତି ଆଉ ତାର ତଦନ୍ତ ମାନେ କରୁଛନ୍ତି ବର୍ତ୍ତମାନ। ଯେହେତୁ ଗୋଟେ ହାତୀର ଇଏ ଦଳରେ ଟୋଟାଲ ଆମ କଳାହାଣ୍ଡି ଯୋଉ ଅଭୟାରଣ୍ୟ ରହିଛି 17 ଗୋଟି ହାତୀ ଥିବାବେଳେ ଆଶଙ୍କା କରାଯାଇଛି କି କାଳେ ଯେମିତି ଅନ୍ୟ ହାତୀକୁ ଏହା ମାନେ ରୋଗ ନ ବ୍ୟାପିବ ଆଉ ସମ୍ପୂର୍ଣ୍ଣ ଭାବରେ ଯେମିତି ଲୋପ ନ ପାଇଯିବ, ତାକୁ ନେଇ ମାନେ ନିଶ୍ଚିତ ଭାବରେ ଚିନ୍ତା ବଢି ଯାଇଛି ଇତିସ୍ମୃତି।
ନିଶ୍ଚୟ ଅସୁସ୍ଥ ଥିବା ହାତୀର କିଭଳି ଭାବେ ତାକୁ ଠିକ୍ ତାର ଯାଞ୍ଚ କରାଯିବ ଏବଂ ତାର ସ୍ୱାସ୍ଥ୍ୟ ପ୍ରତି କିଭଳି ଭାବେ ଅଧିକରୁ ଅଧିକ ଧ୍ୟାନ ଦିଆଯିବ, ତାକୁ ଦେଖିବା ସହିତ 4ଟି ମାଇ ହାତୀଙ୍କର ଯେଉଁ ମୃତ୍ୟୁ ହୋଇଛି ତାର କାରଣ ମଧ୍ୟ ଖୋଜାଯିବ। ଧନ୍ୟବାଦ ଅଂଶୁମାନ ବର୍ତ୍ତମାନର ସୂଚନା ପାଇଁ।